ସାଙ୍ଗମାନେ, ଆଜିର କ୍ଲାସ୍ରେ ଆମେ ethics and value second semester ethics and ଭ୍ୟାଲୁର 2 ମାର୍କିଆ କ୍ୱେଶ୍ଚିନ୍ ଦେଖିବା। ତ ପ୍ରତି କ୍ଲାସ୍ରେ ଆମେ 10ଟି ଲେଖା 2 ମାର୍କିଆ କ୍ୱେଶ୍ଚିନ୍ ଦେଖୁଛେ। ତ ଆଜି ମଧ୍ୟ 10ଟି 2 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିବା। ତ 20ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କରିସାରିଛେ, 21 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ପାଇଁ ଅଛି। ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଜନମଙ୍ଗଳ ରାଷ୍ଟ୍ରର ସଂଜ୍ଞା ଦିଅ। Define welfare state. ଉତ୍ତର କ'ଣ ହେବ? ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ଭାରତୀୟ ସମାଜରୁ ଅନ୍ୟାୟ, ଅତ୍ୟାଚାର, ବୈଷମ୍ୟତା, ଶୋଷଣ ନୀତି ଦୂର କରି ପ୍ରତି ବ୍ୟକ୍ତିଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଜନସାଧାରଣଙ୍କ ସୁରକ୍ଷା ପ୍ରତି ମଧ୍ୟ ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧ ହୋଇଛି। ତ ଏହାକୁ ଜନମଙ୍ଗଳ ରାଷ୍ଟ୍ରର ସଂଜ୍ଞା ବୋଲି ଆମେ ଧରିପାରିବା। ତାପରର ନେକ୍ସଟ କ୍ୱେଶ୍ଚିନ୍, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? What is universal adult suffrage? ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତର ସମ୍ବିଧାନ ସମସ୍ତ ସାବାଳକ ନାଗରିକମାନଙ୍କୁ ଭୋଟ ପ୍ରଦାନ ଅଧିକାର ଦେଇଛି। ସମ୍ବିଧାନ 326 ଧାରା ଅନୁସାରେ 18 ବର୍ଷରୁ ଯେଉଁମାନଙ୍କର ବୟସ ଅଧିକ, ସେମାନେ ଭୋଟ ଦେଇ ପ୍ରତିନିଧି ନିର୍ବାଚନ କରିବାର ଅଧିକାର ପାଇଛନ୍ତି। ମୂଳ ସମ୍ବିଧାନରେ ଏହି ବୟସ ସୀମା 21 ବର୍ଷ ଥିଲା। ମାତ୍ର 1889 ମସିହା 61ତମ ସମ୍ବିଧାନ ସଂଶୋଧନରେ ଏହାକୁ କ'ଣ କରାଯାଇଛି? 18 ବର୍ଷ କରିଦିଆଯାଇଛି। ତାପରେ କ୍ୱେଶ୍ଚିନ୍, ଏକକ ନାଗରିକତା କ'ଣ? What is single citizenship? Bharat ଏକ ସଂଘୀୟ ରାଷ୍ଟ୍ର, ଏଇଟା ଆମେ ଜାଣିଛେ। ଏଥିରେ ଗୋଟିଏ କେନ୍ଦ୍ର ଓ 29ଟି ରାଜ୍ୟ ସରକାର ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆମେରିକା ପରି ଭାରତର ଦ୍ୱୈତ ନାଗରିକତା ନାହିଁ। ଭାରତର ନାଗରିକ ଯେଉଁ ରାଜ୍ୟର ଅଧିବାସୀ ହେଲେ ମଧ୍ୟ ସେ କେବଳ ଭାରତର ନାଗରିକ। ଏକକ ନାଗରିକତ୍ୱ ଜାତୀୟ ଐକ୍ୟ ପ୍ରତିଷ୍ଠା ପାଇଁ ଏକ ସହାୟକ ଉପାଦାନ ଅଟେ। ତାପରେ 24 ନମ୍ବର କ୍ୱେଶ୍ଚିନ୍, ଧର୍ମ ନିରପେକ୍ଷତାର ମୂଲ୍ୟାୟନ କର। ଉତ୍ତର କ'ଣ ହେବ? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ବର୍ଣ୍ଣନା କରାଯାଇଛି। ଭାରତରେ ବହୁ ପ୍ରକାର ଧର୍ମ ପ୍ରଚଳିତ। ଭାରତୀୟ କୌଣସି ଧର୍ମକୁ ରାଷ୍ଟ୍ର ଧର୍ମ ଭାବେ ଗ୍ରହଣ କରିନାହିଁ। ଧର୍ମ ସଂକ୍ରାନ୍ତରେ ଏହା ସମ୍ପୂର୍ଣ୍ଣ ନିରପେକ୍ଷ। ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରେ ନାହିଁ, ବରଂ ସବୁ ଧର୍ମକୁ ସମାନ ସୁବିଧା ସୁଯୋଗ ଦେଇଥାଏ। କିଏ? ଭାରତ। 25 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ସମ୍ବିଧାନ ସଂଶୋଧନ 1951 ବିଷୟରେ ସଂକ୍ଷେପରେ ଲେଖ। ପ୍ରଥମ ସମ୍ବିଧାନ ସଂଶୋଧନ 16 ଧାରାରେ ବର୍ଣ୍ଣିତ ନାଗରିକର ଅଧିକାର କ୍ଷେତ୍ରରେ କେତେକ କଟକଣା ରଖାଗଲା। ରାଷ୍ଟ୍ରର ନିରାପତ୍ତା, ବିଦେଶୀ ରାଷ୍ଟ୍ର ସହ ବନ୍ଧୁତ୍ୱ ପୁଣି ସମ୍ପର୍କ, ଆଇନ ଶୃଙ୍ଖଳା ଇତ୍ୟାଦି ପାଇଁ ନାଗରିକର ଉକ୍ତ 16 ଧାରା ବା ଅଧିକାର ସଂକୁଚିତ କରାଗଲା। ତାପରେ 26 ନମ୍ବର କ୍ୱେଶ୍ଚିନ୍, ଅଧିକାର କାହାକୁ କୁହାଯାଏ? What do mean by rights? ସମାଜରେ ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ ହେଉଥିବା ଅବସ୍ଥା ଓ ପରିବେଶକୁ ଅଧିକାର କୁହାଯାଏ। ଅଧିକାର ସାହାଯ୍ୟରେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱର ବିକାଶ କରିଥାଏ। ଅଧିକାର ଗୁଡ଼ିକ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶରେ ସହାୟକ ହୋଇଥିବାରୁ ପୃଥିବୀର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରର ସମ୍ବିଧାନ ନାଗରିକମାନଙ୍କୁ କେତେଗୁଡ଼ିଏ ଅଧିକାର ପ୍ରଦାନ କରିଛି। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମୌଳିକ ଅଧିକାରର ଦୁଇଟି ବୈଶିଷ୍ଟ୍ୟ ଲେଖ। ଓକେ, କ'ଣ ନା write two features of fundamental rights. ମୌଳିକ ଅଧିକାର ଦୁଇଟି ବୈଶିଷ୍ଟ୍ୟ କ'ଣ ଲେଖିବେ ନା, ପ୍ରଥମେ ଅଛି ବିସ୍ତୃତ ଭାବରେ ବର୍ଣ୍ଣିତ, ଆଉ ଗୋଟେ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ। ଏ ଦୁଇଟି ହେଲା କ'ଣ ନା ମୌଳିକ ଅଧିକାରର ବୈଶିଷ୍ଟ୍ୟ। ଯଦି ଏକ୍ଜାମରେ ପଡ଼େ, ଏସବୁ ଲେଖିକି ଆସିବେ। ତାପରେ 28 ନମ୍ବର କ୍ୱେଶ୍ଚିନ୍, ମୌଳିକ ଅଧିକାର ଗୁଡ଼ିକ କିପରି ଭାବେ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ? ତ ଆନ୍ସର କ'ଣ ହେବ? ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ। ମୌଳିକ ଅଧିକାର ଆଇନଗତ ଅଧିକାର ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କୌଣସି ସରକାରୀ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ଉଲ୍ଲଂଘନ ବା ଆଶ୍ରୟ ନେଇ ମୌଳିକ ଅଧିକାରକୁ ସାବ୍ୟସ୍ତ କରିପାରିବେ। 29 ନମ୍ବର କ୍ୱେଶ୍ଚିନ୍, ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ ବୋଲି ଲେଖ। Write that fundamental rights are not absolute. ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। ସମ୍ବିଧାନରେ ପ୍ରଦତ୍ତ ବା ଦିଆଯାଇଥିବା ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ, ବରଂ ସେଗୁଡ଼ିକ କ'ଣ ପ୍ରଶମିତ, ନିୟନ୍ତ୍ରଣାଧୀନ ଓ ସ୍ୱାଧୀନ ଅଟେ। ରାଷ୍ଟ୍ର ସେଗୁଡ଼ିକର ପ୍ରୟୋଗ ଉପରେ ନାନା ପ୍ରକାର ନିୟନ୍ତ୍ରଣ ଜାରି କରିଛି। ସଂସଦ ସାଧାରଣତଃ ଶାନ୍ତି, ଶୃଙ୍ଖଳା, ନୈତିକତା, ଭଦ୍ରତା ଓ ଜାତୀୟ ସଂହତିକୁ ଦୃଷ୍ଟିରେ ରଖି ଆଇନ ପ୍ରଣୟନ କରି ମୌଳିକ ଅଧିକାର ଉପରେ କଟକଣା ଜାରି କରିଥାଏ। ତାପର ଲାଷ୍ଟ କ୍ୱେଶ୍ଚିନ୍, ସ୍ୱାଧୀନତା ଅଧିକାର କ'ଣ ବା ସମାନତା ଅଧିକାର କ'ଣ? What is right to equality? ଭାରତରେ ଗଣତନ୍ତ୍ରକୁ ସଫଳ କରିବାକୁ ସମ୍ବିଧାନ ଭାରତୀୟ ନାଗରିକମାନଙ୍କୁ ସମାନତାର ଅଧିକାର ପ୍ରଦାନ କରିଛି। ସମ୍ବିଧାନର 14 ଧାରାରୁ 18 ଧାରା ପର୍ଯ୍ୟନ୍ତ 5 ଗୋଟି ଧାରାରେ ନାଗରିକମାନଙ୍କର ସମାନତାର ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଅଧିକାର ଅନୁଯାୟୀ ଭାରତର ପ୍ରତ୍ୟେକ ନାଗରିକ ଆଇନ ଦୃଷ୍ଟିରେ ସମାନ ଓ ଆଇନ ଦ୍ୱାରା କ'ଣ ନା ସମପରିମାଣ ସୁରକ୍ଷିତ ଅଟନ୍ତି। ତ ଆଜିର କ୍ଲାସ୍ରେ ଏତିକି। ଆଜିର କ୍ଲାସ୍ରେ ଆମେ 10ଟି 2 ମାର୍କିଆ କ୍ୱେଶ୍ଚିନ୍ ଦେଖିଲେ ଏଥିକ୍ସ ଆଣ୍ଡ ଭ୍ୟାଲୁର ସେକେଣ୍ଡ ସେମିଷ୍ଟର ପାଇଁ। ତ ଆଜିର କ୍ଲାସ୍ ଏତିକି ରହୁଛି। ଜୟ ଜଗନ୍ନାଥ।